ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖବର, ଯାହା ରହିଛି ସେହି କରୋନା ଭାଇରସ୍ ସମ୍ପର୍କିତ ଏକ ବିଶେଷ ତଥ୍ୟ, ଯାହା ମୁଁ ଆପଣଙ୍କ ଆଗରେ ଆଜି ଉପସ୍ଥାପନ କରିବି। ଜାଣିବା କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ କେମିତି ଆମେ ନିଜର ହାତକୁ ସଫା କରିବା, ସେଥିପାଇଁ ଏକ ଭିଡ଼ିଓ ଜାରି କରିଛି WHO। ଦେଖିବା ସେ ସମ୍ପର୍କରେ କିଭଳି ଭାବରେ ରହିଛି। ତାପରେ କହିବି ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କରୋନା ଭାଇରସ୍ ସଂକ୍ରମଣରୁ ବର୍ତ୍ତିବା ପାଇଁ କେମିତି ଧୋଇବେ ହାତ, ସେ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ଭିଡ଼ିଓ ଜାରି କରିଛନ୍ତି। ସାବୁନ କିମ୍ବା ହ୍ୟାଣ୍ଡୱାଶରେ କିଭଳି ଭାବରେ ହାତ ଧୋଇବେ, ସେ ନେଇ 11ଟି ସୋପାନ ଏହି ଭିଡ଼ିଓରେ ଦର୍ଶାଯାଇଅଛି। ଏହି 11ଟି ସୋପାନରେ ହାତ ଧୋଇ ଭିଡ଼ିଓରେ ଦେଖାଉଛନ୍ତି ନିଜେ WHO ମହାନିର୍ଦ୍ଦେଶକ ଡାକ୍ତର ଟେଡ୍ରୋସ୍ ଆଧାନମ୍। ହାତ ପାପୁଲି, ହାତର ପଛପଟ, ଆଙ୍ଗୁଳି ସନ୍ଧି ଏବଂ ନଖକୁ କେମିତି ଭଲରେ ସଫା କରିବେ, ସେ ନେଇ ଭିଡ଼ିଓରେ ଦର୍ଶାଯାଇଅଛି। ଏଥିସହ ଲୋକଙ୍କ ପାଇଁ ଫେସ୍ ହ୍ୟାଣ୍ଡସ୍ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି WHO ମହାନିର୍ଦ୍ଦେଶକ। ସେ ଶିଖାଉଥିବା ଉପାୟରେ ହାତ ଧୋଇ ଏହାର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି WHO ମହାନିର୍ଦ୍ଦେଶକ। ଏବେ ଦେଖିବା କିଭଳି ଭାବରେ ରହିଛି ତାଙ୍କର ହାତ ଧୁଆର ବିଭିନ୍ନ ସୋପାନ। ଦେଖନ୍ତୁ ଏହି ଭିଡ଼ିଓରେ।
There are several practical measures you can take to protect yourself from the new coronavirus. One of the most important is regular, safe, and effective hand hygiene using soap and water or alcohol-based hand rub. Here are the steps recommended by WHO to follow. You too can have safe and clean hands anywhere. Now I'm calling on the world to take the WHO Safe Hands Challenge to be ready for coronavirus.
ଦେଖିଲେ ଆପଣମାନେ, ଏଇଭଳି ଭାବରେ ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାନିର୍ଦ୍ଦେଶକ। କରୋନାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟରେ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ରାଜ୍ୟରେ ବର୍ତ୍ତମାନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କିନ୍ତୁ ଜାରି ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ପିଲାଙ୍କଠାରେ ଏହି ଭୂତାଣୁ ଦ୍ରୁତତର ସଂକ୍ରମିତ ହେଉଥିବାରୁ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ନିଆଯାଇଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 45 ଦିନ ହେଲା କରୋନା ଭାଇରସ ଭୟ ବିଶ୍ୱକୁ ଗୁରୁତର ଭାବେ ପ୍ରଭାବିତ କଲାଣି। କୌଣସି ଉପଚାର ଓ ଔଷଧ ନଥିବାରୁ କେବଳ ସଚେତନତା ହିଁ ଆମକୁ ଏଥିରୁ ରକ୍ଷା କରିପାରିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଧର୍ମାନୁଷ୍ଠାନର କୌଣସି ଧାର୍ମିକ ଉତ୍ସବ ଆୟୋଜନ ଉପରେ କଟକଣା ଲଗାଇଛନ୍ତି। ଏହା ଆସନ୍ତା 31 ମାର୍ଚ୍ଚ ଯାଏଁ ଲାଗୁ ରହିବ। ବର୍ତ୍ତମାନ ଧର୍ମାନୁଷ୍ଠାନ ଗୁଡ଼ିକରେ ଆୟୋଜିତ ହେବାକୁ ଥିବା ବିବାହ, ଭୋଜି, ଧାର୍ମିକ ଉତ୍ସବ, ଯେଉଁଥିରେ ଶହ ଶହ ଲୋକଙ୍କର ଏକାଠି ମେଳି ହେବାର ସମ୍ଭାବନା ରହିଅଛି, ତାହା ଉପରେ ରୋକ ଲଗାଯାଇଅଛି। କରୋନା ଭୂତାଣୁ ଲୋକଙ୍କଠାରୁ ଲୋକଙ୍କୁ ଅଧିକ ବେଗରେ ସଂକ୍ରମିତ ହେଉଥିବାରୁ ଏପରି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର।
ସେହିଭଳି ରାଜ୍ୟରେ ସୁଇମିଂ ପୁଲ୍ ଉପରେ ଲାଗିଛି କଟକଣା। ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ ସୁଇମିଂ ପୁଲ୍ ବନ୍ଦ ରହିବ। ଏନେଇ କ୍ୟାବିନେଟ୍ ବୈଠକ ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଇମିଂ ପୁଲ୍ରେ ଅନେକ ଲୋକ ଏକତ୍ରିତ ଜଳକ୍ରୀଡ଼ାର ମଜା ନେଉଥିବାରୁ ଏଥିରେ ସଂକ୍ରମଣର ଭୟ ଅଧିକ ରହିଅଛି। ଏହା ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଜିମ୍ ଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି, କାରଣ ଜିମ୍ ଗୁଡ଼ିକରେ ବିଭିନ୍ନ ଲୋକ ଏକାଠି ହୋଇଥାନ୍ତି। ଏହା ସହିତ ରାଜ୍ୟରେ ଥିବା ସମସ୍ତ ସିନେମା ହଲ୍ ଗୁଡ଼ିକୁ ମଧ୍ୟ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅତ୍ୟନ୍ତ ଜରୁରୀ ନଥିଲେ ଏକାଠି ନ ହେବାକୁ କୁହାଯାଇଛି। ସମସ୍ତେ ଘରେ ରହିବା ସହିତ ସାମାଜିକ କାର୍ଯ୍ୟଗୁଡ଼ିକରେ ଏକାଠି ନ ହେବା ସହ ଏକାଠି ମେଳି ନହେଲେ ଆମେ କରୋନା ସଂକ୍ରମଣରୁ ଅତି ସହଜରେ ରୋକିପାରିବା ବୋଲି କୁହାଯାଇଛି। ଏହା ସହିତ କରୋନା ମୁକାବିଲାରେ ସବୁଠାରୁ ବଡ଼ କଥା ହେଉଛି ସ୍ୱଚ୍ଛତା। ବାରମ୍ବାର ହାତ ଧୋଇବା ଉପରେ ଦିଆଯାଉଅଛି ଗୁରୁତ୍ୱ। ବ୍ୟକ୍ତିଗତ ଜୀବନରେ ସ୍ୱଚ୍ଛତାକୁ ଅବଲମ୍ବନ କରିବାକୁ କୁହାଯାଇଛି। ଅନ୍ୟପଟେ କରୋନା ପାଇଁ ବର୍ତ୍ତମାନ ସାମାଜିକ କାର୍ଯ୍ୟଗୁଡ଼ିକ ଉପରେ ଲାଗିଛି କଟକଣା। ସେହିପରି କାର୍ଯ୍ୟାଳୟ ସମ୍ପର୍କିତ ବୈଠକ ଗୁଡ଼ିକ ଉପରେ କଟକଣା ବି ମଧ୍ୟ ଲାଗିଛି। ଏହା ସହିତ ଆୟୋଜନ ହେଉଥିବା ସେମିନାର, ୱାର୍କସପ୍, କନଫରେନ୍ସ ଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ବାତିଲ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କାରଣ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ଏକାଠି ହେବାର ସମ୍ଭାବନା ଥିବାରୁ ଏହାକୁ ଏଡ଼ାଇବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ଅତି ଆବଶ୍ୟକ ନଥିଲେ କେହି ଏକାଠି ନ ହେବାକୁ ପରାମର୍ଶ ଦିଆଯାଇଛି। ଜାଣିଲେ ରାଜ୍ୟ ସରକାରଙ୍କର କରୋନା ସମ୍ପର୍କିତ ଏ ବିଶେଷ ପରାମର୍ଶ ଏବଂ କଟକଣା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।